ଦିନ ଦ୍ୱିପହରରେ ବିଦ୍ୟୁତ ଚୋରି, ତାହା ବି ମାଲକାନଗିରି ଜିଲ୍ଲା ସଦର ମହକୁମା ଉପକାରାଗାରରେ।
ଜେଲ୍ ଭିତରେ ବିଦ୍ୟୁତ ଚୋରି। ଗତ କିଛିଦିନ ତଳେ ମାଲକାନଗିରି ଉପକାରାଗାରରେ ବିଦ୍ୟୁତ ଚୋରି ଅଭିଯୋଗ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏହାକୁ ଭିତ୍ତିକରି ଆଜି ଏକ ତଦନ୍ତକାରୀ ଟିମ୍ ଲିଡର ପହଞ୍ଚି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି। ଏ ସମୟରେ ସ୍ଥାନୀୟ ବିଦ୍ୟୁତ କର୍ମଚାରୀ ମଧ୍ୟ ସହଯୋଗ କରିଛନ୍ତି। ଏକ ଟିମ୍ ଜେଲ୍ ଭିତରେ ପ୍ରବେଶ କରି ସମସ୍ତ ବେଆଇନ ତଥ୍ୟ ସଂଗ୍ରହ କରିଛନ୍ତି। ଶେଷରେ ସମସ୍ତ ବେଆଇନ ଭାବରେ ଲାଗିଥିବା ବିଦ୍ୟୁତ ସଂଯୋଗକରଣର ସତ୍ୟତା ପଦାକୁ ଆସିଥିଲା।
ଆଉ ମୁଁ ଦେଖିଲି, ଭେରିଫିକେସନ୍ କରିବାକୁ ଆସିଥିଲି, ଦେଖିଲି ଗୋଟେ ତାର ଏଇ ପୋଲରୁ ଏକ୍ସଟ୍ରା ତାର ଲାଗିଛି, ଯେଉଁଟାକି ମିଟରରେ କନେକ୍ସନ୍ ନାହିଁ, ଯେଉଁଟାକି ଆମ ଭାଷାରେ ବାଇପାସ୍ କହନ୍ତି। ତାଙ୍କର କିଚେନ୍ ରୁମ୍ ଆଉ ଗୋଟେ ବାରାକରେ ଲାଗିଛି। ତାର ଲୋଡ଼୍ ଭେରିଫାଏ କରିକି ଦିଆହେଇଛି। ତାଙ୍କର ଏକ୍ସଟ୍ରା ବିଲ୍ ଆସିବ ଭେରିଫାଏ ହେଇକି। ନା, ଆମାଉଣ୍ଟ ମୁଁ କହିପାରିବିନି, କାହିଁକିନା ଆମାଉଣ୍ଟ ବିଷୟରେ ମୁଁ ଜାଣିନି। ମୁଁ ଖାଲି ରିପୋର୍ଟ ଦେବାର ଅଛି ଯେ କ'ଣ ଲୋଡ଼୍ ଲାଗିଛି, କ'ଣ କରୁଛନ୍ତି। ମୁଁ ଏତେ ଇଲିଗାଲ୍, ହଁ, ୱାନ୍ ଟାଇପ୍ ଅଫ୍ ଇଲିଗାଲ୍।
ଗୋଟିଏ ସରକାରୀ ଅନୁଷ୍ଠାନରେ ଏଭଳି ବେଆଇନ ଚୋରା ବିଦ୍ୟୁତ ଲଗାଇବା କେତେ ଦୂର ଯଥାର୍ଥ, ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଯଦି ଗୋଟିଏ ସାଧାରଣ ଲୋକେ ଏଭଳି ଭୁଲ କରିଥାନ୍ତା, ତାଙ୍କ ଉପରେ ମୋଟା ଅଙ୍କର ଫାଇନ୍ ଲାଗିଯାଇଥାନ୍ତା।
କଥାଟା ଶୁଣିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ବାହାରେ ତ ସାଧାରଣ ଲୋକ ଏମିତି ଚୋରି କରିବାର ନଜିର ରହିଛି ଏବଂ ତା ଉପରେ ଟାଟା ପାୱାର ଯେଉଁ ଅଛି, ମାନେ ଫାଇନ୍ ଆଦାୟ କରିଥାଏ, ବିଭିନ୍ନ ପ୍ରକାର ଏମିତି ହେଇଥାଏ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଗୋଟେ ସରକାରୀ ସଂସ୍ଥାରେ ଏମିତି କାର୍ଯ୍ୟକଳାପ ଚାଲିଛି ଏବଂ ଏହା ପାଇଁ ଦାୟୀ କିଏ? ଏଇଟା ଜେଲ୍ ସୁପରିଟେଣ୍ଡେଣ୍ଟ ଜାଣିନାହାନ୍ତି ନା ଜାଣିଛନ୍ତି ନା ତାଙ୍କର ଉପର ଅଥରିଟି ତାଙ୍କୁ କହିଛନ୍ତି ନା ଏଇଟା ଗୋଟେ କ'ଣ କେମିତି ୱେରେ ଏଇଟା ହେଇଛି ଏଇଟା?
ଏଭଳି କ୍ଷେତ୍ରରେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ହିଁ ଦେଖିବାକୁ ବାକି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।